ବିଜୁ ଜୟନ୍ତୀ ପାଳିତ। ପ୍ରବାଦ ପୁରୁଷ ବିଜୁବାବୁଙ୍କ 103ତମ ଜୟନ୍ତୀ ହରଭଙ୍ଗା ବ୍ଲକ ଓ ସମସ୍ତ ପଞ୍ଚାୟତରେ ପାଳିତ ହୋଇଯାଇଛି। ଜୟନ୍ତୀ ପାଳନ ଅବସରରେ ସକାଳ 9 ଘଟିକା ସମୟରେ ସହର ମହକୁମା ଚାରିଛକଠାରେ ସ୍ଥାପିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜୁ ଜନତା ଦଳର କର୍ମକର୍ତ୍ତା, ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅର୍କୁର ସେଠୀ, ସରପଞ୍ଚ ଓ ଉପସମିତି ସଭ୍ୟ ବାଣୀଭୂଷଣ ପୁର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ବିଜେଡି ସଭାପତି ସୁଶାନ୍ତ କୁମାର ପ୍ରଧାନ, ଯୁବ ଉପସଭାପତି ଶ୍ରୀବନ୍ତ ମେହେର, ଜୋନାଲ ସମ୍ପାଦକ ସୁବୋଧ ପ୍ରଧାନ, ଚାରିଛକ ବଣିଜ ସଂଘ ସଭାପତି ରମେଶ ଚନ୍ଦ୍ର ଜେନା, ସମ୍ପାଦକ ଦିଲ୍ଲୀପ କୁମାର ସାହୁଙ୍କ ସମେତ ସମସ୍ତ ସ୍ଥାନୀୟ ନେତୃବୃନ୍ଦ ଓ ଜନସାଧାରଣ ଏକତ୍ରିତ ହୋଇଥିଲେ। ସେଠାରେ ଧୂପ ପୁଷ୍ପମାଲ୍ୟ ଅର୍ପଣ ପରେ ନିକଟସ୍ଥ ପୁରୁଣା କଟକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ରୋଗୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ରୋଗୀମାନଙ୍କୁ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆଶ୍ୱାସନା ଦେଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଜୟନ୍ତୀ ଅବସରରେ ପ୍ରଥମେ ଆମେ ବ୍ଲକ ଅଫିସରୁ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଳ ଅର୍ପଣ କରୁ। ତାଠୁ ପୁରୁଣା କଟକ ହସ୍ପିଟାଲକୁ ଆସି ସମସ୍ତ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କରୁ। ଯାହା ବଣ୍ଟନ କଲା ଟାଇମ୍ରେ ରୋଗୀମାନେ ଆମକୁ ବିଭିନ୍ନ ପ୍ରକାର ମେଡ଼ିକାଲରେ ଜଣାଇଲେ, ଯାହାକି ଡକ୍ଟରର ଅଭାବ ଏବଂ ଷ୍ଟାଫର ଅଭାବ ଅଛି। ଆଉ ସେସବୁ ଦାବି ଆପତ୍ତି କଲେ ଆମେ କହିଲୁ ତାଙ୍କୁ ବି ଯେ ଆମେ ସରକାରଙ୍କୁ ଜଣାଇବୁ, ଏସବୁ ଦାବି ନିଶ୍ଚିତ ରୂପେ ଶୀଘ୍ର ଯେପରି ହେବ ତାହା ଆମେ ସରକାରଙ୍କୁ ଜଣାଇକିନା କରିବୁ ବୋଲି କହିଲୁ। ସମସ୍ତେ ଦଳୀୟ କର୍ମକର୍ତ୍ତା ଆସି ଏଠି ବିଜୁ ଜୟନ୍ତୀ।